ହ୍ୟାଲୋ ଭାଇ ସାଙ୍ଗମାନେ, welcome back to YouTube channel. ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ତ ଗାଇସ୍, ବହୁତ ଦିନର ଡିଷ୍ଟାନ୍ସ ପରେ ଆଜି ଫାଇନାଲି ଆମେ ଭିଡ଼ିଓ ନେଇକି ଆସିଛୁ। ସମସ୍ତେ ସବୁବେଳେ ପଚାରୁଛନ୍ତି, ଭାଇ କୁଆଡ଼େ ଗଲେ, ତୁମ ପ୍ରୋଫାଇଲରେ ଭାଇ କୁଆଡ଼େ ଗଲେ?
ଭାଇ ଓଡ଼ିଆ ଯାଇଛନ୍ତି।
ଆକ୍ଚୁଆଲି ସେମିତି କିଛି ନୁହଁ, ଟିକେ ଆମେ ଟାଇମ୍ ଆଡ଼ଜଷ୍ଟ କରିପାରୁନୁ, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନଥିଲୁ। ଆପଣମାନେ ତ ଜାଣିଛନ୍ତି, ମୁଁ ଟିକେ ଟାଇମ୍ ଦେଇପାରୁନି ସେଥିପାଇଁ। ବଟ୍ ଏବେଠୁ ରେଗୁଲାର ଭିଡ଼ିଓ ଆପଣମାନଙ୍କ ପାଇଁ।
ମାଙ୍କ ଦେହ ବି ଭଲ ହେଇଗଲାଣି ନା, ସେଥିପାଇଁ କି ଏବେ ଭିଡ଼ିଓ ଆସିବ।
ଆଣ୍ଡ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଏବେ ରିଭିଲ୍ କରିବିନି।
ମତେ ବି କହୁନୁ, ମୁଁ ଜାଣିନି।
ତମେ ବି ଜାଣିଛ।
ହଁ, ଜାଣିଛୁ ଯଦି କହୁନୁ, ମୋର ମନେ ପଡୁନି।
ଗାଇସ୍, ବହୁତ ଜଲ୍ଦି ଗୋଟେ ଗୁଡ୍ ନ୍ୟୁଜ୍ ଆମେ ଦବୁ। ଏବେ ଦେଇନୁ, ବହୁତ ଜଲ୍ଦି ଦବୁ। ମାନେ ଦେଖନ୍ତୁ, ମୁଁ ଆଗୁଆ କିଛି କୌଣସି ଜିନିଷ ରିଭିଲ୍ କରିବା ପାଇଁ ଚାହେଁନି, କାହିଁକିନା ଆପଣଙ୍କ ସହିତ ବି ଆମେ ଗୋଟେ ଜିନିଷ ରିଭ୍ୟୁ କରିଥିଲୁ କି ଆମକୁ ଏଇ ଜାଗାକୁ ଯିବାର ଥିଲା, ବଟ୍ ଆମେ ଆପଣଙ୍କୁ କହିଲୁ, କିନ୍ତୁ ଦେଖିଲା ବେଳକୁ ଆମେ ଯାଇପାରିଲୁନୁ। କାହିଁକି ଯାଇପାରିଲୁନୁ ନା, ଜାଣିଥିବ, ଅତି ଏକ୍ସାଇଟମେଣ୍ଟ ହେଲେ ଜିନିଷଟା କ'ଣ ହୁଏ, ଠସ୍ ହେଇଯାଏ। ତ ସେଥିପାଇଁ କି ଯୋଉ ଗୁଡ୍ ନ୍ୟୁଜ୍ଟା ଆସୁଛି, ଆମେ ଆପଣଙ୍କୁ ଜଣେଇବୁ, ବଟ୍ ଏବେ ଆମେ ଜଣେଇନୁ, ଟିକେ ଟାଇମ୍ ଟେକିଂ, ମାନେ ଆମେ ଟିକେ ଟାଇମ୍ ନବୁ, ତାପରେ।
ଜଣେଇଦେଲେ ମ୍ୟାଡ଼ାମ କହୁଛନ୍ତି ଯେ ହଉନି କଥାଟା କମ୍ପ୍ଲିଟ ହଉନି।
ହଁ ରେ।
ସେଥିପାଇଁ।
ସବୁ ଠସ୍ ହେଇଯାଉଛି, ହେଇପାରୁନି।
ହଉ, ଏଥର ହବ ବୋଲି ଆର ଆଶା ଅଛି, କଣ କରିବା ଦେଖିବା ହଉଛି।
ଏଇଟା ଅଗଭଙ୍ଗା ଲୋକଟା ମାନେ।
ମାନେ ମୁଁ କିଛି କହିଛି।
ସବୁବେଳେ ସାଙ୍ଗମାନେ, ମୁଁ ଗୋଟେ କଥା କହିବି, ଯଦି ଏଇ ଡ୍ରେସଟା ମତେ ପସନ୍ଦ ହେଇଛି, ମୁଁ କହିବି କି ଏଇ ଡ୍ରେସଟା ନବା, ସିଏ ଆଗ ଭାବିବେ ଏଇଟା ଭଲ ଲାଗୁନି, ସେଇଟା ବି ଭଲ ଲାଗୁନି, ସେଇଟା ଭଲ ଲାଗିବ, ସେଇଟା ଯଦି ମୁଁ ଧରିବି, ସେଇଟା ଭଲ ଲାଗୁନି, ସେଇଟା କାଳେ ଭଲ ଲାଗିବ। ମାନେ ଲାଷ୍ଟକୁ କିନ୍ତୁ ଫାଷ୍ଟ ଯୋଉଟା ଧରିଥିବି ସେଇଟା ହିଁ ଆସିବ। କିନ୍ତୁ ଅଗଭଙ୍ଗା ନୀତି।
ମାନେ ମୁଁ କିଛି ବୁଝିପାରୁନି, ଯଦି ମୁଁ ମୋର ଯଦି ପ୍ରୋବ୍ଲେମ ଯଦି କହିଲେ ଅଗଭଙ୍ଗା।
ମୁଁ କୌଣସି ଜିନିଷ ଗୋଟେ କହିବି, ସେ ଆଗ ନା, ତାଙ୍କର ଫାଷ୍ଟ କଥା ନା।
ନା କହିବି, ଓବିୟସଲି ନା କହିବି। ଆଉ କଣ ସବୁ ଜିନିଷରେ ହଁ କିଏ ମାରେ? ମୂର୍ଖ ମାନେ ଖାଲି ହଁ ମାରିଦେବେ ସବୁ ଜିନିଷରେ।
ମୂର୍ଖ ମାନେ ହଁ ମାରିଦେବେ।
ହଁ।
ହଁ ନା ଖିଅ।
ତୁ ମୂର୍ଖଟା, ତୁ ହଁ ମାରୁଛୁ।
ତାପରେ ମୁଁ ତମ ସହିତ ଯୋଉ ପ୍ରାଙ୍କ କରିଥିଲି, ତ ଗାଇସ୍, ଆଜିର ବ୍ଲଗଟା ରହିବ ସେଇ ପ୍ରାଙ୍କ ରିଲେଟେଡର ଭିଡ଼ିଓ, ମାନେ ଭିଡ଼ିଓଟା। ତ ଯୋଉ ପ୍ରାଙ୍କ ଭିଡ଼ିଓ ଆମର ହେଇଥିଲା, ତ ସେଇଟା ମାନେ କ'ଣ ସିଏ ଜାଣିନଥିଲେ ଯୋଉ ପ୍ରାଙ୍କଟା ହେଇଥିଲା ତ।
କହିଲେ ଆଉ ଛାଡ, କହିଲେ ମୋ ରାଗ ବଢିବ ପୁଣି।
ଏ ବହୁ ଜଣ ଲେଖିଛନ୍ତି, ଯଦି ତମେ ଏମିତିକା ପ୍ରାଙ୍କ କରିବ ତ ତମର ରିଲେସନସିପ ବ୍ରେକ୍।
ହଁ, ଅବଭିୟସଲି ହବ। ମାନେ ମୁଁ ନିଦରେ ଶୋଇଛି, ତୁ ଜାଣିବା କଥା। ତୁ କେମିତି ମୋ ସହିତ ଏମିତି ଗୋଟେ ବଡ ଅନ୍ୟାୟ କଲୁ? ଆଉ ଅନ୍ୟାୟ ସାଙ୍ଗମାନେ, ଏଇଟା ଅନ୍ୟାୟ ନୁହଁ ଆଉ କଣ? ମୁଁ ଜାଣିନି, ମୁଁ ଶୋଇଛି, ଏ ଉଠେଇକି କହୁଛି ଗୋଟେ ଗୋଟେ କଥା ଥିଲା।
କିଏ ଗୋଟେ ଲେଖିଥିଲା, ତମେ ଜାଣିଛ ଯେ ମୁଁ ପ୍ରାଙ୍କ କରୁଛି ବୋଲି।
ଭଗବାନ ଜାଣ, ମୁଁ ଜାଣିନି। ଜାଣିଥିଲେ ମୁଁ ଆଉ
ଫୋନ ଉଠେଇ ନଥାନ୍ତେ।
ଫୋନ ତ ଜାଣିଥିବ, ଫୋନ ଉଠେଇ ନଥାନ୍ତି ତ ଉଠେଇ ନଥାନ୍ତେ, ଇଏ କହିଦଉଛି। ଟୋଟାଲି ମୁଁ ଗୋଟିଏ ଥର ପରେ ଆଉ ସେକେଣ୍ଡ ଥର ଫୋନ ଉଠେଇ, ଇଏ ଯୋଉ ମତେ ବାର ବାର ବାର, ମୁଁ ଏଇ ଟାଇମରେ ଗୋଟେ ଜିନିଷଟା ଗତି କରିଦେଇଥିଲା ମୋ ମୁଣ୍ଡରେ, ତ ସେଇଟାକୁ ମୋ ମାଇଣ୍ଡରେ ନେଗେଟିଭ ଥଟ୍ ଆସିଗଲା।
ଆକ୍ଚୁଆଲି ଗାଇସ୍, ମୁଁ ଗୋଟେ କଥା କହୁଛି, ଇଏ ସର୍ ହବାର କାରଣ ଏଇଟା କି ସେଇଦିନ ଆମକୁ ଫାର୍ଷ୍ଟ ହାଫ୍ରେ ମତେ ଗୋଟେ, ସରି, ପୂର୍ବ ଦିନ ମୋ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ ଆସିଲା। ତ ସିଏ ମତେ ଇଆଡୁ ସିଆଡୁ କହିଲା ଯେମିତି, ସିଏ ମତେ ଗାଳି କଲା, ତ ମୁଁ ତାକୁ ବି ଗାଳି କରିଦେଲି। ତ ସିଏ ପିଲା କଣ କରିଛି, ଗାଳି ସରିଲା ପରେ ମୁଁ ବି ବ୍ଲକ୍ ମାରିଛି, ସେ ମତେ ବ୍ଲକ୍ ମାରିନି। ସିଏ କଣ କରିଛି, ମୁଁ ଯୋଉ ଗାଳିଟା ତାକୁ କରିଛି, ସିଏ ତାକୁ ଆଉ ଗୋଟେ କାହାକୁ ଫରୱାର୍ଡ କରିଦେଇଛି। ତ ଆଉ ଅନ୍ୟ ନମ୍ବରରୁ ଯେତେବେଳେ ମତେ ପୁଣି ଆଉ ଗୋଟେ କଲ୍ ଆସିଲା, ସେ କହିଲା କି ମୋ ସାଙ୍ଗକୁ ତମେ କଣ ପାଇଁ ଗାଳି କଲ? ମୁଁ କହିଲି, ଭାଇ, ଗୋଟେ ହାତରେ କେବେ ବି ତାଳି ବାଜେନି। ଆଉ ତମ ସାଙ୍ଗ ଯଦି ଗୋଟା ତୁଳସୀଟା, ସିଏ କଣ ଯାଉଥିବ ତାକୁ ଲୋକ ଗାଳି କରିଦେବେ କି? କେବେ ବି କରିବେନି। ସିଏ ମତେ ସେମିତି ଗାଳି କଲା ବୋଲି ମୁଁ ତାକୁ ଗାଳି କଲି। ତ ଫାଷ୍ଟ ହଉଛି ସିଏ ମତେ ଯେତେବେଳେ କହିଲା ସେମିତି କଥା ନୁହଁ।
କୁକୁର କାମୁଡ଼ିବ, ଇଏ ବି କୁକୁର କାମୁଡ଼ିବ। ଆଉ ତାହେଲେ କଣ?
ମୁଁ ତାକୁ କହୁଛି, ମୁଁ ତାକୁ ଫାଷ୍ଟ ଦେଖ, ଫାଷ୍ଟ କଥା
ତୁ ତ ସେୟା ସେମ୍ ପରିସ୍ଥିତି କଲୁ। ମୁଁ ସେଇ ଜିନିଷ ତାକୁ ମନା କଲି, ମୋ ମାଇଣ୍ଡରେ କଣ ରହିଲା, ମୁଁ ତ କହିଲି। ତାପରେ ମତେ କହୁଛି ଏ ଯୋଉ ଫୋନ କରିଥିଲା।
ନା ନା ସାଙ୍ଗମାନେ, ସିଏ ମତେ ନା ଫାଷ୍ଟ ଲେଖିଲା ହାଏ, ମୁଁ ଲେଖିଲି ହଁ। ମୁଁ ଭାବିଲି କି ବୋଧେ ମତେ ଜାଣିଛି, ସେଥିପାଇଁ ମେସେଜ କଲା। ମୁଁ ତାକୁ ପଚାରିଲି କି ତମେ ମତେ ଜାଣିଛ? ତାପରେ ସିଏ ମତେ କହିଲେ ନା। ମୁଁ କହିଲି, ତାହେଲେ ମୋ ନମ୍ବର ତମେ କୋଉଠୁ କଲେକ୍ଟ କଲ? ସେ କହିଲା ମୋ ପାଖରେ ଥିଲା। ମୁଁ କହିଲି, ଏମିତି କେମିତି ଥିଲା? ଯଦି ତମେ ମତେ ଜାଣିନ, ତାହେଲେ ମୋ ନମ୍ବର ତମ ପାଖକୁ ଗଲା କେମିତି? ତାପରେ ଏମିତି ଟିକେ ଯୁକ୍ତି ତର୍କ ହେଲା ପରେ ମୁଁ କହିଲି, ଦେଖ ଭାଇ, ମୁଁ ତମକୁ ଚିହ୍ନିନି, ତ ମୁଁ ତମ ସହିତ କଥା ହେବାର ଇଣ୍ଟରେଷ୍ଟ ନାହିଁ। ତ ମୁଁ ସେଇଟାକୁ ଇଂଲିଶରେ ଲେଖିଦେଲି। ତ ସେ ମହାନ ବ୍ୟକ୍ତିଙ୍କର ଇଗୋକୁ ଟିକେ ହଟ୍ ହେଇଗଲା। ତାପରେ ସିଏ ମତେ ଇଆଡୁ ସିଆଡୁ ଗାଳି କରିଦେଲି, ମୁଁ ଗାଳି କରିଦେଲି।
ହଉ।
ତ ମ୍ୟାଟର ସେଇଠି କ୍ଲୋଜ ହେଇଗଲା। ତ ଯେହେତୁ ସେଇ ଇନସିଡେଣ୍ଟ ହେଇଥିଲା, ତ ସେଇଦିନ ଆଉ ଗୋଟେ ଅନନୋନ୍ ନମ୍ବରରୁ ମତେ କଲ୍ ଆସିଥିଲା। ତାପରେ ଇଏ ମହାନ ବ୍ୟକ୍ତି ସେଇଠି ଥିଲେ, କହିଲେ କି ତୁ କଣ ପାଇଁ ତା ଫୋନ ରିସିଭ କଲୁ? ଭାଇ, ଗୋଟେ ଅନନୋନ୍ ନମ୍ବରରେ ଯଦି ତମକୁ କଲ୍ ଆସିବ, ତମେ ରିସିଭ କରିବନି?
ଆଉ ସତ କଥା ସାଙ୍ଗମାନେ ଯଦି କାହିଁକି ରିସିଭ କରିବୁ? ତୁ ଦେଖୁଛୁ ସିଏ ଗୋଟେ ମାନେ ଅନନୋନ୍ ପର୍ସନ, ତୁ ଜାଣିନୁ।
ଫୋନଟା ଉଠଉଛୁ, ପୁଣି ସେ କହିଲେ ତାର ଅନୁସାରେ ଆନ୍ସର ଦଉଛୁ, କାହିଁ କଥା ହବୁ?
ତ ସେଇ ଇନସିଡେଣ୍ଟ ହେଇଥିଲା।
ଆଉ ତାହେଲେ
ମୁଁ କହିଲି କି ସେଇଆକୁ ରିଲେଟ୍ କରିକି ମୁଁ ଗୋଟେ ପ୍ରାଙ୍କ କରିଦେବି। ତ ମୁଁ ଆଙ୍କୁ କହିଲି କି ସେଇ ପିଲାଟା ନା ପଠେଇଛି।
ମାନେ ବାର ବାର
ତମେ କେମିତି ଭାବି ପାରିଲ କି କିଏ ଜଣେ ମତେ ସେଇ ଆଡ୍ରେସ ରେ ପଠେଇ ପାରିବ ବୋଲି?
ନାଇଁ ନାଇଁ ତୁ ଏତେ ରଙ୍ଗୀନ କାହିଁ ହଉଥିଲୁ, ସେଇଟା ମତେ କହୁନୁ।
ମୁଁ କଣ ରଙ୍ଗୀନ?
ତୋର ଏତେ କାହିଁକି ପ୍ରାଙ୍କ କାହିଁକି ବାହାରୁଛି ତୋର?
ପ୍ରାଙ୍କ କରିଦେଲେ ଆଉ।
ହଉ, ସେମିତି ପ୍ରାଙ୍କ କରୁଥିବୁ ନା, ମୋ ମାଇଣ୍ଡ ପୁରା ପ୍ରାଙ୍କ ହେଇଯିବ। ମୁଁ ବି ସେମିତି ପ୍ରାଙ୍କ କରିବିନି ଆଉ। ମୁଁ କିନ୍ତୁ ପ୍ରାଙ୍କ କରିବିନି।
ଆଉ?
ତୁ ସିନା ପ୍ରାଙ୍କ କରୁଛୁ, ମତେ ଖେଳୁଛୁ ମୋ ସହିତ। ମୁଁ କିନ୍ତୁ କରିବିନି। ମୁଁ କିନ୍ତୁ କଲା ବେଳକୁ ଦେଖିବୁନି।
ଦେଖିବ ନା କଣ କରିବି, ଦେଖିବ ନା।
ରିଏଲ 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 ବି ରିଏଲ ଦେଖେଇବି।
ରିଏଲ ଦେଖିବ ମାନେ ବ୍ରେକଅପ୍ କରିକି ଦେଖିବ ତ?
ମୁଁ କଣ କହିଲିଣି?
ଆଉ?
ମନେ ମନେ କୋଶ୍ଚିନ୍ ପକେଇଦେଲେ ସାଙ୍ଗେ ସାଙ୍ଗେ ଆନ୍ସର ସେ ନିଜେ ନିଜେ ଭାବିଦେବେ।
ଆଉ ତମେ କହୁଛ ନା ଦେଖିବୁ ମୁଁ ପ୍ରାଙ୍କ କରିବି, ରିଅଲ ବାଲା ପ୍ରାଙ୍କ।
ବି ରିଏଲ। ମୁଁ ପ୍ରାଙ୍କ କହିଛି? ମିଛୁଆଟା।
କଣ ମିଛ?
ମୁଁ ତ କହିନି ପ୍ରାଙ୍କ କରିବି ବୋଲି।
ହୁଁ। ତ ଗାଇସ୍, ଜାଗର ଆମର ବହୁତ ଭଲରେ କଟିଲା। କଣ କହିବି ଆଉ, କହିପାରୁନି।
ଜାଗର ଭଲରେ କଟିଯାଇଛି ତାର। 8ଟାରେ ଆଉଛନ୍ତି ଜାଗର କରିବାକୁ, ଆଉ ଜାଗର ପାଳି 8ଟାରେ ଯାଇଥିଲା।
ସାଢେ 7ଟାରେ ଯାଇଥିଲି। 7ଟା, 7:30ଟାରେ।
ନାଇଁ, ମୁଁ କଣ ଦେଖାଗଲାନି କି ମୋ ଆଖି?
ନା, ତମ ଆଖି ଦେଖାଗଲାନି। ମୁଁ ସାଙ୍ଗମାନେ ଗୋଟେ କଥା କହିବି।
ମାନେ ଏମିତି ମିଛ କୁହନ୍ତି ଗୋଟେ ଆର ଗୋଟେ ସୀମା ଥାଏ।
ମେନ୍ ହଉଛି ଜାଗରରେ ଯୋଉ ଶାଢୀ ମୁଁ ପିନ୍ଧିଥିଲି, ମାନେ ଯାହା ଯେତିକି ଯାହା ସବୁ ପିନ୍ଧିଥିଲି, ବହୁତ ଜଣଙ୍କୁ ବହୁତ ପସନ୍ଦ ହେଇଛି। ଆଉ ବହୁତ ଜଣ ବହୁତ ପ୍ରକାର ଲେଖି ଦେଇଛନ୍ତି। କିଏ କିଏ ଲେଖିଦେଇଛନ୍ତି ଓଭର ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଭାଇ, ଅକେଜନାଲି ତମକୁ ଗୋଟେ ଦିନ ସମୟ ମିଳେ ଯୋଉଥିରେ ତମେ ତମ ନିଜକୁ ଯେତେ ସୁନ୍ଦର କରିପାରିବ। ତ ସେଥିପାଇଁ ମୁଁ ମୋ ଦ୍ୱାରା ଯେତିକି ହେଇପାରିଲା ମୁଁ କରିଥିଲି। ଆଣ୍ଡ ବହୁତ ଜଣ ବହୁତ ଆପ୍ରିସିଏଟ କରିଥିଲେ। ଆଣ୍ଡ ବହୁତ ଜଣ କହିଲେ ବହୁତ ପୁଟି କାମ ହେଇଯାଇଛି।
ପୁଟି କାମ ମାନେ ବୁଝିପାରିଲିନି, ଯୋଉ ଅଧିକ ମେକଅପ୍।
କିଏ ଲେଖୁଛି ପାଉଡର ଅଧିକା ହେଇଗଲା, କିଏ ଲେଖୁଛି କ୍ରିମ ଅଧିକା ହେଇଗଲା, ତ what ever. ତ ଆକ୍ଚୁଆଲି ମୁଁ ସବୁବେଳେ ପସନ୍ଦ କରେ କି ଅକେଜନାଲି ଗୋଟେ ନା, ସେମିତି ନାହିଁ, ଗୋଟେ ଦିନ ତ ନିଜକୁ ଭାଇ ଟିକେ ଇମ୍ପ୍ରେସ ତ କରିବା ନିହାତି ଦରକାର।
ଲାଜ କରୁଛି, ପୁଣି ସେଇ ଜିନିଷ କରୁଛି।
କାହା ପାଇଁ ଆମେ ସଜ ହଉନା, ମୁଁ ନିଜେ ନିଜ ପାଇଁ ସଜ ହୁଏ। ମୁଁ ସବୁବେଳେ ନିଜେ ନିଜ ପାଇଁ ସଜ ହୁଏ।
ଦେଖିଛନ୍ତି ସାଙ୍ଗମାନେ, ସେଇଥିପାଇଁ ବା ମୋ ସହିତ ଡେଲି ପ୍ରାଙ୍କ ହଉଛି। ମାନେ ଆଉ କଣ କୁହନ୍ତି?
କଣ ଡେଲି
ମାନେ ତୁ ମୋ ପାଇଁ ବି ସଜେଇ ହଉନୁ।
ମୁଁ ଆରେ ମୁଁ ମୋ ନିଜ ପାଇଁ ସଜ ହୁଏ। ମାନେ ତମେ ମୁଁ ଏକ ନା ନା ଅଲଗା ଅଲଗା?
ଦେଖିଲେ ତ ସାଙ୍ଗମାନେ, କଥାଟା କେମିତି ବୁଲଉଛି, ମାନେ ନିଜ ଉପରକୁ ଆଞ୍ଚ ଆସିଯାଉଛି।
ତ ସାଙ୍ଗମାନେ, ମୁଁ ଏଇଠି ଆଉ ଗୋଟେ ଭଲ ଜିନିଷଟେ କହିବି। ଯୋଉ ଚ୍ୟାନେଲ ଆମକୁ ରୋଷ୍ଟ କରୁଛି, ତ କେତେ ଜଣ ପର୍ଟିକୁଲାର କେତେ ଜଣ ଅଛନ୍ତି ଯୋଉମାନେ ଆସିକି ତଳେ କମେଣ୍ଟରେ ମାନେ ବକଚୋଦି କରୁଛ କି ତ ବଢିଆ ହେଇଛି, ତମମାନଙ୍କୁ ରୋଷ୍ଟ କରିବା ଦରକାର, ଇଏ ସିଏ। ଭାଇ, ଆମମାନଙ୍କୁ ଯଦି ରୋଷ୍ଟ କରିବା ଦରକାର, ତାହେଲେ ଭାବ ତମେ ବି ଆସିକି ଏଇଠି ହିଁ ମାନେ ଆମରି ଭିଡ଼ିଓ ଦେଖୁଛ। ତ ଭାବୁନ, ଆମକୁ ସେମାନେ ରୋଷ୍ଟ କଲେ, ବଟ୍ ତମେ ସର୍ଚ୍ଚ କରିକି ଆମରି ଭିଡ଼ିଓ ହିଁ ଦେଖୁଛ। ତାମାନେ ଭାବ ଏଠି କଣ ଆଉ କହିବି, ଛାଡ଼, ମୁଁ ଆଉ କିଛି କହିବା ପାଇଁ ଚାହୁଁନି। ବଟ୍ ହାର୍ଟଲି ତମକୁ ବି ଧନ୍ୟବାଦ, କାହିଁକି ନା ତମେ ବି ଦେଖୁଛ ନା। ତମେ କମେଣ୍ଟରେ ଗାଳି ତ କରୁଛ, କିନ୍ତୁ ଭିଡ଼ିଓଟା ବି ତ ଦେଖୁଛ ନା। ତ ସେଇଟା ମତେ ଭଲ ଲାଗିଲା। ତ ସେଥିପାଇଁ ମୁଁ ଗାଳି ମାନେ କିଛି କହିବା ପାଇଁ ଚାହୁଁନି। ମାନେ ମତେ ପସନ୍ଦ କି ଏମିତି ହିଁ ହଉ। ମୁଁ ଚାହେଁ ଆମ ନେଗେଟିଭ ଲୋକ ଆମକୁ ରିଡ୍ କରନ୍ତୁ, ଆମକୁ ଷ୍ଟକ୍ କରନ୍ତୁ, ଆମକୁ ଦେଖନ୍ତୁ। ତ ସେଇଟା ମତେ ସବୁଠୁ ବଢିଆ ଲାଗେ। ଆଉ ଯୋଉମାନେ ଆସି କମେଣ୍ଟରେ ଗାଳି କରୁଛ, ଗାଳିର ରିପ୍ଲାଏ ତ ମୁଁ ଦେବିନି, କାହିଁକି ନା କୁକୁର ମୁହଁରେ ଲାଗିବାଟା ଭଲ ନୁହଁ। କାହିଁକି ନା କୁକୁରର ଆଦତ ସେ ଭୁକିବ। ତ ଯେହେତୁ ମୁଁ ମଣିଷ, ମୁଁ ଥୋଡ଼ି କୁକୁର ମୁହଁରେ ଲାଗିବି? ଲାଗିପାରିବିନି। କୁକୁରଙ୍କ ଆଦତ କ'ଣ? ସେମାନେ ଭୁକିବେ। ତମେ ଭଲ କଲେ ବି ଭୁକିବେ, ତମେ ଖରାପ କଲେ ବି ଭୁକିବେ। କ'ଣ ପାଇଁ? ବିସ୍କୁଟ ଖାଇବା ଯାଏ। ତ ଆମ ଭିଡ଼ିଓରେ ତ ବିସ୍କୁଟ ଅଛି, ତମେ ତ ଖାଉଛ, ସେଥିପାଇଁ ତଳେ ଆସି କମେଣ୍ଟରେ ବକୁଛ। ବକ, ଆମର ସେଥିରେ କିଛି ଲେନା ଦେନା ନାହିଁ।
ଛାଡ଼। ସେ ଯିଏ ଯାହା କରୁଛି, ସେ ଉପରୁ ତାର ଲେଖା ହେଇଛି କର୍ମ ଫଳ।
ଉପରେ ଲେଖା ନୁହଁ, ତମେ କରୁଥିବା କର୍ମ ଯଦି ଠିକ ଅଛି ତାହେଲେ ଠିକ।
କର୍ମର ଫଳ କର୍ମ ଭୋଗିବ ସିଏ ଭୋଗିବ।
ଯଦି କରୁଥିବା କର୍ମ ତମର ଏଇଠି ଭୁଲ ହେଲା ନା, ତ ତାର ଇନଷ୍ଟାଣ୍ଟ ଫଳଟା ତମକୁ ଇନଷ୍ଟାଣ୍ଟ ହିଁ ମିଳିବ, ମିଳିଯିବ, ବହୁତ ଭଲସେ ମିଳିଯିବ। ତ ମୁଁ ଚାହୁଁନି କି ଫାଲତୁ କଥା ଡିସ୍କସନ୍ କରି ମୁଁ ଆଜିର ବ୍ଲଗଟାକୁ ସ୍ପଏଲ୍ କରିବା ପାଇଁ, କାହିଁକିନା ଆଜି ମୁଁ ଭଲ ମାନେ ମାଇଣ୍ଡରେ ଅଛି, ଟିକେ ଭଲ ବ୍ଲଗ ବନେଇବି।
ସାଙ୍ଗେ ସାଙ୍ଗେ କିଏ କଣ କହିଲା
ଆମର ଯିଏ ଶୁଭ ଚିନ୍ତକ ସବୁବେଳେ ଚାହାନ୍ତି କି ଦିଦି ତୁମେ ଭିଡ଼ିଓ କାହିଁକି ଆଣୁନ, କାହିଁକି ଆଣୁନ, ତ ତାଙ୍କ ପାଇଁ ସେମାନେ ଆମକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି। ଆଉ ଜଣେ ଲେଖିଥିଲେ କି ତମ ଭିଡ଼ିଓରେ ଏମିତି କ'ଣ ଅଛି ଯେ ଆମେ ଦେଖିବୁ? ଯଦି ମୋ ଭିଡ଼ିଓରେ କିଛି ନାହିଁ, ତାହେଲେ ତମେ ଦେଖିଲ କେମିତି? ଦେଖିବା କଥା ନୁହଁ। ଆକ୍ଚୁଆଲି ମୋର ଯେତିକି ଆମର ଯେତିକି ୟୁଟ୍ୟୁବ୍ ଫ୍ୟାମିଲିର ମେମ୍ବର୍ସ ଅଛନ୍ତି, ସେମାନେ ଆମକୁ ସେତିକି ଭଲ ପାଆନ୍ତି, ସେମାନେ ଆମକୁ ଡେଲି ଦେଖିବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଆମେ ତାଙ୍କ ପାଇଁ ଭିଡ଼ିଓ ବନାଉ, ଆମେ ତମ ପାଇଁ ଭିଡ଼ିଓ ବନଉନୁ।
ସେମାନେ ଆମକୁ ପସନ୍ଦ କରନ୍ତି, ସେଥିପାଇଁ ଆମେ ଡେଲି ଡେଲି ଭିଡ଼ିଓ ଆଣୁ। ଏବେ ଟିକେ ପ୍ରୋବ୍ଲେମ ହେଇଯାଇଛି, ଆମେ ଭିଡ଼ିଓ ଆଣିପାରୁନୁ। ବାକି ସେମାନେ ଆମକୁ ସେତିକି ଭଲ ପାଆନ୍ତି, ଆମକୁ ସେତିକି ସପୋର୍ଟ କରନ୍ତି। ଆଉ ମୋ କମେଣ୍ଟ ବକ୍ସରେ ଯଦି ତମେ ଦେଖିବ, ସେମାନେ ଏତେ ସାରା ଭଲ ପାଇବା ଦିଅନ୍ତି। ଏଇଗୁଡାକ କେବଳ ତାଙ୍କ ପାଇଁ, ଆପଣମାନଙ୍କ ପାଇଁ ନୁହଁ, ଯୋଉମାନେ ଆସିକି ତଳେ କମେଣ୍ଟରେ ବକଚୋଦି କରିଦଉଛନ୍ତି।
ଆଚ୍ଛା ହଉ, କଣ କହୁଛନ୍ତି ମ୍ୟାଡାମ?
ମ୍ୟାଡମ ପୁରା ଆଜି ରାଗିକି ଅଛନ୍ତି।
ମୁଁ ଆଜି କହୁଥିଲା ମୁଁ ଭଲ ମୁଡରେ ଅଛି, ସାଙ୍ଗେ ସାଙ୍ଗେ ମୁଁ ରୋଷ୍ଟ କରିଦେଲି ତାକୁ।
ମୁଁ ରୋଷ୍ଟ କରିଦେଲି ତମକୁ।
ହଉ, ମୁଁ ରୋଷ୍ଟ କଲେ ତୁ କଣ କରିବୁ?
ଉଁ?
ମୁଁ ରୋଷ୍ଟ କଲି କଣ କରିବୁ?
ତମେ ରୋଷ୍ଟ କରିବ ମତେ?
ହଁ।
ତମେ ରୋଷ୍ଟ କରିବ ମତେ?
ୟେସ୍।
କଣ ରୋଷ୍ଟ କରିବ କୁହ?
କରିବି, ମୁଁ କଣ ଜାଣିଛି? ମୁଁ କଣ ଗଲାବେଳେ ମୁଁ କହିବି, ମୁଁ ଗଲେ କଣ କରିବି ସେଇଟା ପଚାରୁଛି।
କଣ ରୋଷ୍ଟ କରିବ କହୁନ?
ଆରେ ମୁଁ କଣ କରିବି ତତେ କାହିଁ କହିବି? ମୁଁ ରୋଷ୍ଟ କରିବି ସେଇଟା ପାଇଁ ପଚାରିଲି ତତେ, ରୋଷ୍ଟ କଲେ ତୁ କଣ କରିବୁ? ଆଉ ତୁ ମତେ ପଚାରୁଛୁ କଣ ରୋଷ୍ଟ କରିବ? ଆରେ କି ପିଲା!
କଣ କି ପିଲା?
କି ପିଲା କହୁନୁ।
ରୋଷ୍ଟ କର ନା, ରୋଷ୍ଟ କର। ଗାଇସ୍, ସେ ଆଜି ମତେ ରୋଷ୍ଟ କରିବ। ମୁଁ ତମକୁ ରୋଷ୍ଟ କରିବି କି?
ମୁଁ ରୋଷ୍ଟ ଫୋଷ୍ଟ କରେନି କାହାକୁ।
ଆଉ
କାହିଁ କାହା ମନ କଷ୍ଟ କରିକି କାହିଁ ମନକୁ।
ଦେଖିଲ, ତମେ ଭଲ ପାଉନ ବୋଲି ଗୋଟେ ଦିନରେ ମୋର ମେହେନ୍ଦି ଲିଭିଗଲା।
ନାଇଁ, ଦେଖିଲେ ମୁଁ ଭଲ ପାଉ, ଆଉ କିଏ ତତେ ଏତେ ଭଲ ପାଇଗଲ?
ଆଉ ତାହେଲେ ମୋ ମେହେନ୍ଦି କଣ ପାଇଁ ଲିଭିଗଲା କୁହ?
କଥା କହୁଛୁ। ମେହେନ୍ଦି ନିଭିଗଲା, ଚାଇନା ମେହେନ୍ଦି ଲଗେଇ ଦେଇକି ଆସିକି ରୋଲ କରୁଛି ଆ।
ଯାଉ, ସେ ତ ମେହେନ୍ଦି ତ ମେହେନ୍ଦି।
ହଁ, ଚାଇନା ମେହେନ୍ଦି କୋଉଠି ମେହେନ୍ଦି? ଆଉ ସେଇଟା ତ ଇନଷ୍ଟାଣ୍ଟ ପାଇଁ ତିଆରି ହେଇଥାଏ।
ମୁଁ ତମ ନାଁ କେଡେ କେଡେ ଅକ୍ଷର ଲେଖିଛି, କଣ ଲେଖା ହେଇଛି ପଢ।
ତ ଇନଷ୍ଟାଣ୍ଟ। ମାନେ ଧୁଆ ଧୁଇ କରିବ, ଲିଭିଯିବ, ତତେ ରୋଲ କରିବ।
କଣ ଲେଖା ହେଇଛି କଣ?
କଣ ଓମ ପ୍ରକାଶ ଲେଖା ହେଇଯିବ ମୋ ନାଁ, ଯାହା ଆଉ ଲେଖା ହବନି ଆଉ କଣ ଏମିତି ମୁଣ୍ଡକୁ ବଢେଇ ଦଉଛୁ।
କାଇଁ ଲିଭିଗଲା ମୋ ମେହେନ୍ଦି? ଗାଇସ୍, ଆପଣ ମାନେ କମେଣ୍ଟ କରିବେ ଯେ ଯାହାକୁ ଭଲ ପାଏନି ସେଥିପାଇଁ ମେହେନ୍ଦି ଲିଭିଯାଏ ନା ଜଲ୍ଦି।
ମେହେନ୍ଦି ଯିଏ ଯିଏ ଭଲ ପାଏନି ଲିଭିଯାଏ, ଏଇଟା କିଏ କହିଲା? ତୁ ପାଣି ସକାଳୁ ଉଠିଲେ ଖାଉଛୁ ପିଉଛୁ ହାତ ଧୋଉଛୁ, ଆଉ ହାତ ଲିଭିବନି?
ଗାଇସ୍, ଗୋଟେ ଗୁଡ୍ ନ୍ୟୁଜ୍। ଆଁ ମୁଁ ଏତେ ଦିନ ଭିତରେ କେବେ ରୋଷେଇ କରେନି, କିନ୍ତୁ ଏବେ ପର୍ଟିକୁଲାର 10 ଡେଜ୍ ହବ ମୁଁ ଗୃହିଣୀ, ମାନେ ଗୃହିଣୀଙ୍କ ଭଳିଆ ରୋଷେଇ ବାସ ସବୁ କିଛି କରୁଛି।
ମାଙ୍କ ଦେହ ଖରାପ ହେତୁରୁ ମାନେ ମାଙ୍କ ସେବା ରୋଷେଇ ସବୁ କରୁଛନ୍ତି ମ୍ୟାଡାମ।
ବିଶ୍ୱାସ କରିବେ, ମୁଁ ଗୋଟେ ଥର ଗୋଟେ ବ୍ଲଗ କଭର କରିବି, ଓନ୍ଲି ମିନି ବ୍ଲଗଟେ କଭର କରିବି, ଆପଣମାନେ ଦେଖିବେ। ସକାଳୁ ଉଠିବି, ଚା ବନେଇବି, 10ଟା ବେଳ ପାଇକି ବ୍ରେକଫାଷ୍ଟ ବନେଇବି, ତାପରେ ଖରା ବେଳ ପାଇଁ ଲଞ୍ଚ ବନେଇବି, ତାପରେ ରାତି ପାଇଁ ଡିନର ବନେଇବି।
ଟୋଟାଲି ପୁରା ମ୍ୟାଡାମ ପୁରା ବିଜି ମୋ ପାଖକୁ ତ ଆସିପାରୁନାହାନ୍ତି ଆଉ।
ମାନେ ମୁଁ ଚାରି ଟାଇମ୍ ଏବେ ରୋଷେଇ କରୁଛି। ବିଶ୍ୱାସ କର, ମୁଁ ଜାଣିନଥିଲି କଲରା ଆଳୁ କେମିତି ଭଜା ହୁଏ, ବଟ୍ ମୁଁ ଏତେ ଟେଷ୍ଟି ଭାଜୁଛି।
ମାନେ କଲରା ଆଳୁ କେମିତି ଭଜା ହୁଏ?
ତ ନା।
ତେଲରେ ଭଜା ହୁଏ, କଡେଇରେ ପକେଇକି ଭଜା ହୁଏ, ଆଉ କେମିତି ଭଜା ହୁଏ?
ନା, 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 ବେବି, ସେମିତି ନାହିଁ। ତମେ ଭାବୁଛ କି ଆଳୁ ଯେମିତି ନର୍ମାଲ ଭଜା ହୁଏ, କଲରା ଆଳୁ ସେମିତି ଭଜା ହୁଏନି। ସେ ଯୋଉ ଚେକା ଚେକା ହିଁ କଟା ହୁଏ, ତା ଦେହରେ ମାନେ ବଢିଆ ସେ ଫୁଟଣ ସୋରିଷ ମେଞ୍ଚେ ଲେଖା ପଡିକି, ପିଆଜ ଫିଆଜ ପଡିକି ସେଟା ଭଜା ହୁଏ। ସେଟା ଅଲଗା, ତା ଟାଇପ ଟିକେ ଅଲଗା।
ନାଇଁ ନା ଆଜ୍ଞା, ଦି ପ୍ରକାର ଭଜା କରନ୍ତି।
ଆଗ ସିଝା ହବ।
ଗୋଟେ ସୋରିଷ ବାଟଣ ଭଜା କରାଯାଏ, ଗୋଟେ ଇଏ।
ସୋରିଷ ବାଟଣ ଭଜା କଣ?
ଆଉ ସାଙ୍ଗ ମୁଁ ଯାହା ଖାଇଛି ମୁଁ ସେୟା କହିବି, ଇଏ ଯାହା ଖାଇନି।
ଇଏ ଯୋଉ ଭଳିଆ ଖାଦ୍ୟ ମାନେ ଖାଉଛନ୍ତି କି ମତେ କୁହନ୍ତି, ମୁଁ ବୁଝିପାରେନି, କାରଣ ଆମ ପଟେ ସେମିତିକା ଖାଇବା ବନା ଯାଏନି। ଆଙ୍କ ଖାଇବାର ରେସିପି ପୁରା ଅଲଗା, ଆମ ପଟେ ଖାଇବାର ରେସିପି ପୁରା ଅଲଗା।
ଆମର ବନାଯାଏ। ତମ ଖାଇବା ରେସିପି ଗୁରାକ ପୁରା କଣ ଫାଇଭ ଷ୍ଟାର।
ଚଟପଟା। ଫାଇଭ ଷ୍ଟାର କହିଲି?
ଆଉ ଚଟପଟା।
ଚଟପଟା। ତମର ୟାଙ୍କର ଖାଲି ବାଟଣ ବାଟଣ, ମତଲବ ସୋରିଷ ବଟାରେ ହେଇଥିବ। ମାନେ ଇଏ ଯୋଉ ଯୋଉ ଆଇଟମ ସବୁ ସୋରିଷ ବଟାରେ ହେଇଥିବ କହିବେ, ମୁଁ ପୁରା ବ୍ଲାଙ୍କ ହେଇଯିବ, କହିଲି ହେଁ, ଏଇଟା ସୋରିଷ ବଟାରେ ହୁଏ ଭାଇ?
ସୋରିଷ ବଟା ଖାଇବାଟା ଭଲ।
ମୁଁ ଜାଣିନି। ଇଏ ମତେ ବନେଇକି ଦେବେ।
ଏଇନା ତୁ ବନଉଛୁ ଯେମିତି ସେମିତି ବନେଇବୁ ମୋ ପାଇଁ। ଆଉ ତୁ କରିକି ଦେ।
ତମେ ରୋଷେଇ କରିକି ଦବ ମତେ ଖାଇବା ପାଇଁ।
ଦେଖିଲେ ସାଙ୍ଗମାନେ କଣ ଭଲ ପାଉଛି ମତେ ମୁଁ ଜାଣିପାରୁନି।
ଗାଇସ୍, ମତେ ଗୋଟେ କଥା କୁହନ୍ତୁ, ଯୋଉମାନେ ଆରେଞ୍ଜ ମ୍ୟାରେଜ କରନ୍ତି, ସେମାନେ ସିନା ସ୍ତ୍ରୀ ମାନେ ରୋଷେଇ ବାସ କରିକି ତାଙ୍କ ସ୍ୱାମୀ ଖାଇବା ଦେବେ।
ଆଉ?
ଯୋଉମାନେ ଲଭ ମ୍ୟାରେଜ କରନ୍ତି, ସ୍ୱାମୀ ମାନେ ରୋଷେଇ କରି ଖାଇବାକୁ ଦେବେ।
କଣ କହୁଛି, ପୁରା କଳି ଯୁଗ ନାରୀ ତମେ।
ଗାଇସ୍, ମୁଁ ସବୁବେଳେ ଭାବେ ଯେ ଭାଇ, ମୁଁ ଯାହାକୁ ବାହା ହେବି, ମୁଁ ତାକୁ ଭଲ ପାଇକି ବାହା ହେବି, ହେଲା।
ଆଉ କଣ କେସ୍ ହବ?
ଏମିତି ନୁହଁ କି ଭଲ ପାଇ ବାହା ହେବି। ମୋ ମାଇଣ୍ଡରେ ଥିଲା। ମୋ ଯୋଉ ଦି ଚାରି ଜଣ ମୋ ହାତ ଦେଖିଛନ୍ତି, ଯିଏ ବି ଦେଖେ ସେ କହିବେ ଇଏ ଲଭ ମ୍ୟାରେଜ, ଇଏ ଲଭ ମ୍ୟାରେଜ। ମାନେ ଯେତେ ବଡ ବଡ ଲୋକ ହେଇଥାନ୍ତୁ, ଯଦି ମୁଁ ତାଙ୍କୁ ଦେଖେଇଛି ତ ସମସ୍ତେ କୁହନ୍ତି ଲଭ ମ୍ୟାରେଜ। ତ ମୋ ମାଇଣ୍ଡରେ ଆସିଲା କି ଭାଇ, ଲଭ ମ୍ୟାରେଜ, ମୁଁ କହିବିନି ଯେ ଲଭ ମ୍ୟାରେଜକୁ ମୁଁ ପ୍ରମୋଟ କରୁଛି, ମୁଁ କୁହେନି କି ଲଭ ମ୍ୟାରେଜକୁ ମୁଁ ଏତେଟା ସପୋର୍ଟ ଦିଏନି। ବଟ୍ ହଁ, ଯଦି ଭଲ ମଣିଷ ଟିକେ ମିଳିଗଲା, ତାହେଲେ ତମେ ଲଭ ମ୍ୟାରେଜ କରିପାରିବ। ମୁଁ ସବୁବେଳେ ଏଇଆ ଭାବେ କି ଆରେଞ୍ଜ ମ୍ୟାରେଜରେ ସମସ୍ତଙ୍କୁ ମାନେ ଚିହ୍ନି ନଥିବ, ଜାଣିନଥିବ, ସମସ୍ତଙ୍କ ସହିତ ଆଡଜଷ୍ଟ ହବାକୁ ଟାଇମ ଲାଗେ। ଲଭ ମ୍ୟାରେଜରେ କାହାକୁ ଜାଣ ନ ଜାଣ, ସ୍ୱାମୀକୁ ତ ଜାଣିଥିବ, ରୋଷେଇ କର, ନିଜେ ଖାଅ।
ବୋପା,
ଚାଲାକ ନା।
କଥା କହୁଛି।
କଣ ଚାଲାକ ନା ଚାଲାକ ନୁହଁ?
ହଁ, ଆପଣ ବହୁତ ଚାଲାକ।
ମତେ ଜନ୍ମରୁ ଚାଲାକ।
ବାହାଘର ହେଇନି ବୋଲି କଣ ତୁ ବରଯାତ୍ରୀ ଯାଇନୁ, ସେୟା କହୁନୁ ମତେ। କଣ ଆଉ କୁହନ୍ତି?
ବାହାଘର ହେଇନି ବୋଲି ବରଯାତ୍ରୀ ଯାଇନି। ତାମାନେ ତମେ କହୁଛ ବାହାଘର ପରେ ତମେ ରୋଷେଇ କରିବ ତ?
ନିଜ କାମଟା ମୋ ଉପରକୁ କାହିଁକି କହିଦଉଛୁ?
ଭାଇ, ମତେ କହିଲେ ତୋ କାମ ଯୋଉଟା, ମୋ କାମ ସେଇଟା।
କର୍ମ ତୋର। ହଁ, ସେଇ ଜିନିଷ।
ତ
ମୋ କାମ ବି ଯୋଉଟା, ତୋ କାମ ବି ସେଇଟା। ତୁ ବି ସେଇଟା ରୋଷେଇ କରିଦେବୁ। ହଁ, ଆଉ ତାହେଲେ
ତମେ ବି ବନେଇବ, ମୁଁ ଦେଖିବି ପୁଅ କେମିତି ନ ବନେଇବ।
ଟିକେ ସାହାଯ୍ୟ କରିଦେବି। ଟିକେ ହେଲ୍ପ କରିଦେବି। ଆଉ ତାହେଲେ କଣ ମୁଁ କିନ୍ତୁ ସବୁବେଳେ ବନେଇଦେବି। ସରି।
କାଇଁ ବନେଇ ପାରିବନି?
ମୋର କାମ ଅଛି ନା। ତୁ ଘରେ ଥିବୁ, ତୁ ରୋଷେଇଟା କରିକି ମୋ ପାଇଁ କରିବୁ ନା ଆଉ, ଖାଇ ପିଇବି ନା ଆଉ। ଆଉ ତୁ ମତେ କହିବୁ ମୁଁ କରିକି ତତେ ଦେବି, ଖୁଆଇବି, ଆଉ ତାହେଲେ କେମିତି ହବ? ତୋ ଦେହ ଭଲ ନାହିଁ, ହଁ ଗୋଟେ କରିଦେବି। ଆଉ ତାହେଲେ ମୁଁ ଆଉ କଣ ଆଉ କୁହନ୍ତି ସାଙ୍ଗମାନେ? ଗାଇଜ, ଏଇ ଉପରେ ଟିକେ ଆପଣ ଟିକେ କମେଣ୍ଟରେ ଟିକେ ବତେଇଦେବେ କୋଉଟା ଠିକ, କୋଉଟା ଭୁଲ। ମୁଁ କଣ କହିଛି, ଭୁଲ କହିଛି କି ଠିକ କହିଛି, ଆପଣମାନେ ବି କହିଦେବେ କମେଣ୍ଟରେ।
କଣ କହିଛି?
ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ କିଛି ଜାଣିନାହାନ୍ତି।
ଆଉ
ଛୋଟ ଛୁଆ, ବାୟା ମନ, ପତଳା ଝାଡ଼ା।
ତ ସତରେ ସାଙ୍ଗମାନେ, ଆଜି ଏତେ ଦିନ ପରେ ଆମେ ଟିକେ ଆସିଛୁ ବାହାରେ, କେତେ ଖୁସି ଲାଗୁଛି।
ମାନେ କହିଲେ ଆସିନି। ନା ନା ନା, ମାମାଙ୍କ ଦେହ ଖରାପ।
4 ଦିନ ହେଲାଣି ସେ ମତେ ଡାକୁଛନ୍ତି କି ଆସି ଯିବା ସନ୍ଧ୍ୟାବେଳେ ମନ୍ଦିର ଆଡେ ଯିବା। ଖାଲି କେବଳ ଜାଗର ଦିନ ହିଁ ଆମେ ଆସିଥିଲୁ ସେତିକି। ମାନେ ସମୟ ନୁହଁ, ମାନେ ଛାଡିକି ଆସିବାକୁ ଟିକେ ଭଲ ଲାଗୁନି। ସେଇଥିପାଇଁ ମୁଁ କହିକି ନାଇଁ ନାଇଁ, ସେ ଭଲ ହେଇଯାଉ, ମୁଁ ଯିବି।
ମୁଁ କଣ କହିବି, ଆ ଜବରଦସ୍ତି କରିବି?
ଏଇ ମନ ଦୁଃଖ କରନ୍ତି କି ତୁ ଆସୁନୁ କଣ ପାଇଁ।
ତାପରେ ସେଇଠି ରହିକି ମୋ ସହିତ ପ୍ରାଙ୍କ କରିବୁ।
ତାପରେ ମୁଁ ସେଇଠି ରହିକି ପ୍ରାଙ୍କ କରେ।
ଏ ବହୁତ ଭଲ କରୁଛି।
ସମସ୍ତେ ତମ ସପୋର୍ଟରେ ଲେଖୁଛନ୍ତି, ଭାଇଙ୍କ ସହିତ ଏମିତି କରନି।
ସତ କଥା କହିବେ ଆଉ ଏବେ ମାନେ ମୁଁ କିଛି ଜାଣିନି, ତୁ କେମିତି ମାନେ ଏମିତି ଭାବିଲୁ କେମିତି? ମୁଁ ତ କେବେ ଭାବୁନି ତତେ ଏମିତି କଷ୍ଟ ଦିଏ ବୋଲି।
ମତେ ଗୋଟେ କଥା କୁହ। ନା, ନା, ମତେ ଗୋଟେ
ତୁ କାଇଁ ମାନେ ତୁ କଣ ଜଣଉଛୁ ମତେ?
ମୁଁ ତୁମ କଷ୍ଟ ବେବି, କଷ୍ଟରେ ହିଁ ଭଲ ପାଇବା ଥାଏ।
ମୁଁ ବି ଜାଣିପାରୁନି। ଆଉ ମତେ କଷ୍ଟ ଆରେ, କଷ୍ଟରେ ଭଲ ପାଇବା ଦଉଛି, ମତେ କଷ୍ଟ ହଉଛି ଜାଣିକି ଯଦି କଷ୍ଟ ଦଉଛୁ, ତାହେଲେ ସିଏ କି ଭଲ ପାଇବା? ମତେ ସେଇଟା ବୁଝା।
ଓକେ, ସରି।
ଖାଲି ସରି, ଆଉ କିଛି ଜାଣିନି। ପୁଅରେ ଘୁଷୁରି କହିବି ସଇଲା।
ଦେଖ, ମୁଁ ଏଇଥିପାଇଁ ପ୍ରାଙ୍କ କରିଥିଲି କି ଏମିତି ଗୋଟେ ନର୍ମାଲ ପ୍ରାଙ୍କ କରିଦେଇଥିଲି, ସେମିତି କିଛି ମତଲବ ନଥିଲା।
ଏମିତି କହିପାରିବନି ସାଙ୍ଗମାନଙ୍କୁ, କିନ୍ତୁ ତା ମନ ଯାହା କହିବ, ଇଚ୍ଛା ଭାବିଥିବ ସେଇଆ କହିବ। ଆଉ କିଏ ଗୋଟେ କିଏ ଯଦି ଜ୍ଞାନ ଦେଇଦେଲା, ହଜମ ହବନି ମ୍ୟାଡ଼ାମଙ୍କର। ମ୍ୟାଡ଼ାମ ଟିକେ ବହୁତ ଇଗୋ।
ନାଇଁ ନାଇଁ ସାଙ୍ଗମାନେ, ଇଗୋ ନାହିଁ। ମୁଁ ମାନେ ଅନ୍ୟର ଜ୍ଞାନକୁ ମୁଁ ରିସିଭ କରେ, କିନ୍ତୁ ଯୋଉ ଜାଗାରେ ମୋ ନିଜ ଜ୍ଞାନ କାମ କରିବନି, ସେଇ ଜାଗାରେ ମୁଁ ଅନ୍ୟମାନଙ୍କର ଆଡଭାଇସ୍ ନିଏ।
ହେଇଗଲାଣି।
ଯୋଉଠି ମୁଁ ଜାଣିଛି ଏଇ ଜିନିଷ ମୁଁ ହ୍ୟାଣ୍ଡେଲ କରିପାରିବି, ତାହେଲେ ମୁଁ ଅନ୍ୟମାନଙ୍କର ଆଡଭାଇସ୍ ନିଏନି।
ଆଜି ପୁରା ପେଟେ ଖାଇଦେଇଛି। ପେଟ ପୁରା ଭରି ଭାତ ଡାଲମା।
କଣ ଖାଇଛନ୍ତି?
ନାଇଁ ନାଇଁ, ସାଙ୍ଗମାନେ, ଆଜି ଭୋଜି ହଉଥିଲା ତ ଆମ ମନ୍ଦିରରେ।
ଗାଇସ୍, ଆଉ ଗୋଟେ ଜିନିଷ, ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି। ଆଗରୁ ମୁଁ ଡେଲି ବାହାରୁ ଖାଏ, ଆପଣମାନେ ଜାଣିଥିବେ। ବଟ୍ ଯେହେତୁ ମୋ ମା ଆସିଛନ୍ତି, ମୁଁ ସେଥିପାଇଁ କି ମତେ ଏବେ ମୁଁ ଗାଁରେ ବି ଥିଲାବେଳେ ଘର ଖାଇବା ହିଁ ଖାଇଛି, ଆଣ୍ଡ ଏଠି ବି ଆସିଲା ଦିନଠୁ ଘର ଖାଇବା। ଏଠି ମାତ୍ର ଦୁଇଥର ମୁଁ ଖାଇଛି ବାହାର ଖାଇବା, ମାନେ ସ୍ନାକ୍ସ। କିନ୍ତୁ ଇଏ ମହାନ ବ୍ୟକ୍ତି ମୁଁ ଯିବାଠୁ ଆସିବା ପର୍ଯ୍ୟନ୍ତ 15 ୟା 20 ଡେଜ୍ ହବ ଡେଲି ବାହାରୁ। କଣ ପାଇଁ ବାହାରୁ? ମତେ କହୁଛି, କଣ କହୁଥିଲ କହୁନ?
ମତେ ଚେଞ୍ଜ କରିଦେଇଛି, କହୁଛି ଆଉ କଣ। ଆଉ ସାଙ୍ଗମାନେ, ସତ କଥା, ମୁଁ ଘରେ ଡେଲି ଖାଉଥିଲି, ମତେ ବାହାରକୁ ଡେଲି ଏ ଆକୁ ଆଣ, ତାକୁ ଆଣ। ଆଜି ଯେହେତୁ ସେ ଖାଉଛି, ଆଉ ତାହେଲେ ମୁଁ ଆଉ କଣ ସମ୍ଭାଳି ପାରିଲିନି। ମୁଁ ଆଉ ଲୋଭ ବଢି ଯାଉଛି।
ସାଙ୍ଗମାନେ, ସେଇ ଟାଇମରେ ଆକ୍ଚୁଆଲି ମୋର ହାବିଟ ହେଇଯାଇଥିଲା ବାହାର ଖାଇବା ଖାଇବା।
ମନା କରି କରି ଲାଷ୍ଟକୁ ଆଉ ସମ୍ଭାଳ ତାହେଲେ ମୋର ଯେତେବେଳେ ହେଇଗଲା ବେଳକୁ ଏଇନା ମୋ ନାଁରେ ଦେଖିଲେ ସାଙ୍ଗମାନେ, ମାନେ ଦୋଷ।
ଦୋଷ କଣ?
ମୁଁ କେବେ ଦୋଷ ଦେଇନି।
ତମକୁ କହୁଛି କି ବାହାର ଖାଇବା ଖାଅ ବୋଲି।
ମୁଁ କହିଲି କି ମୁଁ ମୁଁ କହିଲି କି ଯେ ତୁ ଯେମିତି ଖାଉଥିଲୁ, ଏବେ କଣ ମୁଁ କାହିଁକି ବାହାର ଖାଇବା ଖାଉଛି, ଏଇନା କଣ ତୁ ମତେ ଚେଞ୍ଜ କରିଦେଲୁ?
ତମେ କଣ ପାଇଁ ଡେଲି ଖାଉଛ?
ସେଇ କଥାଟା କହିଲି।
ସାଙ୍ଗମାନେ, ସେତେବେଳେ ନା ମାନେ ଟାଇମ ଏମିତି ଥିଲା, ମୁଁ ରୋଷେଇ କରିବା ପାଇଁ ସମୟ ମିଳେନି ମତେ।
ଆ ଦେହରେ ମୋ ଭୁଲ କଣ ଥିଲା?
ମୁଁ କଣ କରେ, ନିଜେ ଯୋଉ ବାହାରୁ ସବୁବେଳେ ଖାଇଦିଏ। ଆଉ ମୋର ଗୋଟେ ଆଦତ ହେଇଯାଇଥିଲା ବାହାରୁ ଖାଇବା। ତ ମତେ ମାନେ ଘର ଖାଇବା ଏତେ ଟେଷ୍ଟ ଲାଗେନି, ତ ସେଥିପାଇଁ ମୁଁ ଡେଲି ବାହାର ଖାଇବା ହିଁ ଖାଏ। ବାହାର ଖାଇବା ମତେ ବହୁତ ଟେଷ୍ଟ ଲାଗେ। ତ ଏ ଖାଇ ଖାଇ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ଗାଁ ଖାଇବା ଖାଇକି ମତେ ଆଉ ବାହାର ଖାଇବା ବିଲକୁଲ 1% ଆଉ ଭଲ ଲାଗୁନି କି ମୁଁ ବାହାର ଖାଇବା ଖାଉନି, ବିଲକୁଲ ଖାଉନି। ଇଏ ମହାନ ବ୍ୟକ୍ତି ମୁଁ ଗଲା ଦିନଠୁ ଇଏ ବାହାରୁ ଖାଉଛନ୍ତି।
ଆଉ
ଆଙ୍କୁ ଆଉ ଘର ଖାଇବା ଭଲ ଲାଗୁନି।
ନା ନା, ଘର ଖାଇବା ଭଲ ଲାଗୁନି ନା, ଘର ଖାଇବା ବି ଭଲ, କିନ୍ତୁ ମୁଁ ଟିକେ ବାହାରେ ଏପଟ ସେପଟ ବୁଲାବୁଲି ଭିତରେ ବାହାରୁ ବାହାରୁ ଖାଇଦିଏ।
ଚଟପଟା ଚଟପଟା ଟାଇପର
ଆଉ ଘରକୁ କାହିଁ ଯିବି, ଘରୁ କାହିଁ ଖାଇବି, ସେଇଥିପାଇଁ ବାହାରେ ବାହାରେ ଖାଇଦିଏ। ଆଉ ତାହେଲେ ଘର କାହିଁ ଖାଇବି?
ତ ଡେଲି ବାହାରୁ ମତେ ମତେ କହୁଛନ୍ତି କି ଆଉ ତୋର ଗୋଟେ ଖରାପ ଆଦତ ମୋ ଭିତରୁ ପଳେଇ ଆସିଲା। ମୁଁ କହିଲି କଣ? ନା ତୁ ଯେମିତି ବାହାରୁ ଖାଉଥିଲୁ, ଏବେ ମୁଁ ଡେଲି ବାହାରୁ ଖାଉଛି।
ଆଉ ମୁଁ ଆଉ
ବିଶ୍ୱାସ କରିବେ, ମୁଁ ଗୋଟେ ପିଲା, ମାନେ ମୋର ଭାତ ଡାଲି ଭଜା ମୋର ଗଳିବନି, ମୁଁ ବାହାର ଖାଇବା ଖାଏ। କିନ୍ତୁ ଏବେ ସେ ଭାତ ଡାଲି ଭଜା ମତେ ଅମୃତ ଭଳିଆ ଲାଗୁଛି, ବାହାର ଖାଇବା ମତେ ବିଷ ଭଳିଆ ଲାଗୁଛି। କଣ ପାଇଁ କେଜାଣି, ହଠାତ୍ ଚେଞ୍ଜେସ୍।
ହଉ ହଉ।
ଟିକେ କାମ ଫାମ କରୁଛୁ ତ ଭୋକ ଲାଗୁଛି, ହଜମ ହେଇଯାଉଛି। ଘରେ ବସୁଥିଲୁ, ହଜମ ହଉନଥିଲା, ସେଥିପାଇଁ ରୋଷେଇ କରୁନଥିଲୁ, ବାହାରୁ ଖାଇ ଦଉଥିଲୁ। ସାଙ୍ଗମାନେ, ଏଇଟା ସତ କଥା। ତାପରେ ହଉ।
ତ ସାଙ୍ଗମାନେ, ଏମିତି ତ
ଏମିତି ହସ ଖୁସି ଚାଲିବ, ଦୁଃଖ ଅଛି।
ହସ ଖୁସି।
ସବୁ ଏମିତି ଅଛି, ସୁଖ ଦୁଃଖ ଅଛି। ହଉ ସାଙ୍ଗମାନେ,
ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, please do like, share and comment, and କାଲି ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସହିତ ଆମେ ଆସିବୁ। ତ ଦେଖାହବ ନେକ୍ସଟ ଭିଡ଼ିଓରେ।
Next vlog.
ରହୁଛୁ, ଟାଟା, ଲଭ୍ you. ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆମକୁ ସପୋର୍ଟ କରନ୍ତୁ।
ଆଉ ହାଇପ୍ ବି ଟିକେ କରିଦେବେ।
ହାଇପ୍ ଟିକେ ଟିକେ କରନ୍ତୁ ଆଣ୍ଡ ବହୁତ ସାରା ଲଭ୍ କରନ୍ତୁ ଆମକୁ। ଆଣ୍ଡ ଯୋଉମାନେ ଆମକୁ ହେଟ୍ କରୁଛ, ଗାଳି କରୁଛ, ସେମାନେ ବି କଣ୍ଟିନ୍ୟୁ ଆମ ଭିଡ଼ିଓ ଦେଖନ୍ତୁ।
ଭାଇ, ହେଟ୍ କରନି, ହେଟ୍ କଲେ କିଛି ମିଳିବନି ଭାଇ। ଆପଣଙ୍କ ଉପରେ ଯାହା ଇଚ୍ଛା।
Choice is yours.
ଭାଇ, ମୁଁ କହିଲେ ମୁଁ କଣ କହିବି ଆପଣଙ୍କୁ? ମୁଁ ଜ୍ଞାନ ବାଣ୍ଟୁଛି ଆପଣଙ୍କୁ, ଜ୍ଞାନ ଦେଇ ଦଉଛି ଆପଣ। ଭାଇ, ଯିଏ ଯେମିତି କରିବ ସେ ସେମିତି ଭୋଗିବ। ହଉ ସାଙ୍ଗମାନେ, ରହିଲୁ।